କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଜନୈକ ଯୁବତୀ ଗାଧୋଉଥିଲା ବେଳେ ଯୁବକ ଫଟୋ ଉଠାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ। ନ୍ୟାୟ ପାଇଁ ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାର ସାନ ମାଣତିଆ ପଞ୍ଚାୟତର ବସୁପୁର ଗ୍ରାମରେ ଜନୈକ ଝିଅ ଗାଧୋଉଥିଲା ବେଳେ ପଡ଼ୋଶୀ ଯୁବକ ଲକି ଫଟୋ ଉଠାକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନାଥ ମଳିକଙ୍କ ନାତି ଲକି ମଳିକ ବହୁଦିନ ହେଲା ପାଖ ପଡ଼ୋଶୀ ସୁଲୋଚନା ମଳିକଙ୍କ ଝିଅକୁ ବିଭିନ୍ନ ପ୍ରକାରର ହଇରାଣ କରି ଆସୁଥିଲେ। ଗତକାଲି ସୁଲୋଚନାଙ୍କ ଝିଅ କପଡ଼ା ବଦଳାଉଥିବା ବେଳେ ଲକି ମଳିକ ଝରକାରେ ଲୁଚି ଦେଖୁଥିଲେ। ସେହି ସମୟରେ ଝିଅଟି ପାଟି କରିବାରୁ ଦୁଇ ପରିବାର ଭିତରେ ବଚସା ହୋଇଥିଲା। ଲକି ମଳିକ, ଅନାଥ ମଳିକ ସମସ୍ତେ ମିଶି ସୁଲୋଚନା ମଳିକ ଏବଂ ତାଙ୍କ ଝିଅମାନଙ୍କୁ ଘରେ ପଶି ମାଡ଼ ମାରି ଗୁରୁତର କରିଦେଇଥିଲେ। ସେନେଇ ସୁଲୋଚନା ମଳିକ ଚୌଡ଼କୁଲାଟ ଫାଣ୍ଡିରେ ଏତଲା ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। ବାକି ଦେଖିବାକୁ ବାକି ରହିଲା ପୀଡ଼ିତ ପରିବାରକୁ ନ୍ୟାୟ ମିଳୁଛି।
ଆଜ୍ଞା, ଆମ ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଳିକ। ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେଇବ, କିଏ ଗାଧେଇଲା, କିଏ ବସିଲା। ଖାସ୍ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମ୍ରେ ଗାଧେଇଲେ ସେ ଦେଖିବ ଗଳିକି। ଆମେ ତାକୁ ଦେଖିଛୁ ମଧ୍ୟ, ଦେଖିଛୁ। ଆମେ ଡକାଡକି କରିବାରୁ ସେ ଦୌଡ଼ି ଯାଇ ପଳେଇଛି। ଆମେ ଜାଣିଛୁ ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ମାଡ଼ଗୋଳ କରନ୍ତି, ସେଥିପାଇଁ ଆମେ ଚୁପ୍ ରହୁ। ଏଇ ଗତ ମଙ୍ଗଳବାର ଦିନ କ'ଣ ହେଲା, ସେଦିନ ଆମର ମୁଁ ତାକୁ ଦେଖିଛି ମଧ୍ୟ, ମୋ ପାଖରେ ଗୋଟେ ଭିଡ଼ିଓ ବି ମୁଁ ବନେଇଛି ତାର, ଯେଉଁଟାକି ସେ କ୍ଲିଅର୍ ଆସୁନି ବୋଲି ଆମେ ଟିକେ ରହିଛୁ। ଭିଡ଼ିଓ ବନେଇଛି ତାର, ସେ ମାନେ ଗଳିକି ଦେଖିବାର। ଗତକାଲି କ'ଣ ହେଲା, ସେ ପୁରା ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି ଘରେ, ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମ ଯେ ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ମାତ୍ର ଝରକାଟା ଦେଇପାରିନି। ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ ତାକୁ ଡାକି କହିଲା, ଏଇ କହିବାରୁ ସେ ବାହାରକୁ ଆସିଲା, ପଦାକୁ ବାହାରି ଆସିଲା। ଇଏ ଯେଉଁଠୁ ପଦାକୁ ଗଲା, ଦାଣ୍ଡକୁ ଗଲା ଭିତରେ କ'ଣ ହେଲା, ତାକୁ ପଚରା ପଚରି କଲା, ତୋର କ'ଣ ମା ଭଉଣୀ ନାହାନ୍ତି, ତୁ କାହିଁକି ଗଳିକି ଅନଉଛୁ, ଥରୁ ଥରେ ଏମିତି କରୁଛୁ କହିବାରୁ ତା ଆଇ ସେଇଠୁ ବାହାରି ଆସିଲା। ଅନେଇଲା, କ'ଣ ହେଲା ସେଇଠୁ, ସେ ଛୋଟ ପିଲାଟା, ସେ କ'ଣ ଜାଣିଛି, ସେ କ'ଣ ଦେଖିଛି, ସେ ତା ଛାତକୁ ଯାଇଛି ବୁଲିବାକୁ, ଏମିତି ସବୁ କହିବାରୁ ସେ କ'ଣ ରେପ୍ କରି ପକାଉଛି ନା କ'ଣ? ସେ ଯେତେବେଳେ କହିଲା, ମୋ ମମି କହିଲା, ଯଦି ତୋ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ, ତୋ ଝିଅକୁ ଯଦି ମୋ ପୁଅ ନେଇଥାନ୍ତା କହିବାରୁ ସେଇଠୁ ଏଇ କଥା ମୋ ମମିଙ୍କର ତାଙ୍କର ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଇଠୁ ଚୁଟିକି ଧରିକି ମୋ ମମି ପଛୁଆ, ମୋ ମମି ଚୁଟି ଧରିକି ପୁରା ତଳେ ପକେଇଦେଲେ, ପକେଇ ଗୋଇଠା ବିଧା ମାରିଲେ। ଆଉ ସିଏ ମାରିଲା ଭିତରେ ମୋ ଭଉଣୀ ଆଉ ଜଣେ ସିଏ ଯାଇକି ପ୍ରେଗନେଣ୍ଟ ସେ ଅଛି, ସିଏ ଯାଇକି ମମିକୁ ଉଠା ଉଠି କରିବାରୁ ସିଏ ଯେମିତି ଉଠା ଉଠି କରେ ତାକୁ ପୁରା ମାରିକି ଏଞ୍ଜୋର୍ଡ଼ କରିଦେଇଛନ୍ତି, ତାକୁ ପୁରା ମୁହଁ ଫୁହଁ ଫଟେଇ ଦେଇଛନ୍ତି, ତା ପେଟରେ ଗୋଇଠା ବିଧା ମାରିଛନ୍ତି, ତା ପେଟ ବି ବହୁତ ଯନ୍ତ୍ରଣା ହେଉଛି। ତାକୁ ଧରାଧରି କଲେ, ମୋ ଭଉଣୀମାନେ ସବୁ ଆସିଲାକୁ ସେମାନଙ୍କୁ ପୁଣି ମରାଧରା କରିଛନ୍ତି। ଗୋଟେ ଭଉଣୀ କଲେଜରୁ ଆସି ପହଞ୍ଚିଛି, ସେ କଲେଜ ଡ୍ରେସ୍ରେ ମଧ୍ୟ ତାକୁ ହଗୁରା ମଳିକ, ପ୍ରଫୁଲ୍ଲ ମଳିକ, ସିଏ ପୁରା ତାକୁ ଝିକିକି ପୁରା ତା ଚୁନି ଫୁନି ବି ଚିରି ଦେଇଛି। ତା ଯେଉଁ ପିନ୍ ମାରିକି ଯାଇଥିଲା କଲେଜ ନା, କଲେଜ ଡ୍ରେସ୍ ଦେଇଛି। ତା ଗୋଟେ ଘଣ୍ଟା ବି ତାକୁ, ମୁଁ କହୁଛି ଗୋଟେ ଘଣ୍ଟା ବି ତାର ପୁରା ଭାଙ୍ଗିକି ନେଇଗଲେ।
ଝିଅର ପୁଅ ନାତି, ତା ନାଁ ହେଉଛି ଲକି ମଳିକ, ତା ଘର ମହାକାଳପଡ଼ା। ସେ ତା ମାମୁଁ ଘରେ ଥିଲା। ସେ ବାର ବାର ଏମିତି ଝରକାରେ, ଲାଟ୍ରିନ୍ରେ, ବାଥରୁମ୍ରେ ଏମିତି ଅନାଅନି କରେ। ମୋତେ କାହିଁ ବାଡ଼େଇବୁ, ତୋ ଝିଅ ଯେବେ ହେଇଥାନ୍ତା, ତୋ ନାତୁଣୀ ଥାନ୍ତା ମୋ ଜାଗାରେ, ତୁ କ'ଣ କହିନାହାନ୍ତୁ? କହିବା ସହିତ ତାର ମୋର ପାଟିଗୋଳ ହେବାରୁ ମୁଁ କହିକି ପଳେଇ ଆସିଥିଲି, ପଛୁଆ ମୋ ଚୁଟି ଧରି ପକେଇଲା ରାସ୍ତାରେ। କହୁଛନ୍ତି ଏସବୁ ନ୍ୟାୟ ମୋର ଦରକାର, କିନ୍ତୁ ମୁଁ ନ୍ୟାୟ ଦରବାରରେ ବସିଛି, ମୋର ଦରକାର ନ୍ୟାୟ।
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।